ମହୋଦୟଙ୍କ ମୁହଁରୁ ଶୁଣିବା, ସେ ବର୍ତ୍ତମାନ ଆଜି ପ୍ରଥମ କରୋନା ଡୋଜ୍ ନେଇଛନ୍ତି। ଆଉ ଏହି କରୋନା ଭ୍ୟାକ୍ସିନ୍ ନେଲା ପରେ ମ୍ୟାଡ଼ାମଙ୍କର ପାର୍ଶ୍ୱ ପ୍ରତିକ୍ରିୟା କ'ଣ ଅଛି?
ଆମର ସମସ୍ତଙ୍କ ପାଇଁ ବହୁତ ହର୍ଷର କଥା ଏଇଟା କି ଗୋଟେ ନୂଆ ଡିଜିଜ୍ ଆସିଲା, ତାର ୱିଦିନ୍ ୱାନ୍ ଇୟର୍ ସାଇଣ୍ଟିଷ୍ଟ ମାନେ, ଆମର କଣ୍ଟ୍ରିର ସାଇଣ୍ଟିଷ୍ଟ ମାନେ ତାର ଭ୍ୟାକ୍ସିନ୍ ବାହାର କରିପାରିଛନ୍ତି, and I am very happy and I am very proud that I have taken the vaccine today. ମୁଁ ସମସ୍ତଙ୍କୁ ଅନୁରୋଧ କରିବି କି ଆପଣଙ୍କ ବାରି ଯେତେବେଳେ ଆସିବେ, ଆପଣ ବାରି ସେଠାରେ ସମସ୍ତେ ଯାଇକି ଭ୍ୟାକ୍ସିନ୍ ନିଅନ୍ତୁ। ଯେହେତୁ ଆଉ ଥରେ ଗୋଟେ କୋଭିଡ଼ର ୱେଭ୍ ଆସୁଛି, ଆମେ ସମସ୍ତେ ଭ୍ୟାକ୍ସିନେଟ୍ ହେଇଗଲେ ମୋର ଆଶା ଅଛି କି ଆମେ କୋଭିଡ଼କୁ ପଛକୁ ଛାଡ଼ିପାରିବା।
ମ୍ୟାଡ଼ାମ୍, ଆପଣଙ୍କର ଭ୍ୟାକ୍ସିନ୍ ନେବାର କ'ଣ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ଜଣାପଡ଼ୁଛି?
ନାଇଁ, ଏଟା ତ ମାନେ ଗୋଟେ ନର୍ମାଲ ଭ୍ୟାକ୍ସିନ୍ ଭଳିଆ ଅଛି, କିଛି ବି ଇସ୍ୟୁ ନାହିଁ।
ଧନ୍ୟବାଦ ମ୍ୟାଡ଼ାମ୍। ନୂଆପଡ଼ାରୁ କୁଶଲ କୁଣ୍ଡୁଙ୍କ ଲାଇଭ୍ ଚ୍ୟାନେଲ୍ ଜାଗେଶ୍ୱରୀ ମହାପାତ୍ର, ନୂଆପଡ଼ା।